Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ପାଇଁ କାଦମ୍ବିନୀକୁ। ତ ଆଜି ସକାଳୁ ମୁଁ ଟିକେ 5ଟାରେ ଉଠିଲିଣି, କାହିଁକିନା ବାବା ମାମା ଟିକେ ଗଲେ ଅଲାରନାଥ ଗଲେ। ତ ଉଠିଲି, ଉଠିକି ମୋତେ ମାନେ ଗେଟ୍ ଦେବାର ଥିଲା, ତ ଗେଟ୍ ଦେଇକି ମୁଁ ଆସିଲି। ଟିକେ ପୁଅର ଟିକେ କାଲି ଯେଉଁ ଫୁଲ ତୋଳି ନେଇଥିଲି, ତାଙ୍କ ସେ ଆକ୍ଟିଭିଟିଟା କାଲି ହେଲାନି, ତ ସେଥିପାଇଁ ଆଜି ଟିକେ ଫୁଲ ଆଉ ପତ୍ର ଟିକେ ତୋଳିକି ନେବି। ଏଇ ଦେଖନ୍ତୁ, କିଛିଟା ଫୁଲ ଆଉ କିଛିଟା ପତ୍ର ତା ପାଇଁ ନେଲି। ଆଉ ତାପରେ ବର୍ଷାଟା ବି ଉଠେଇଛି ଜୋରରେ। ଆଉ ଏଇଠି ଦେଖନ୍ତୁ, ମୋ ପୁଅର ମାନେ ଡିମାଣ୍ଡ ଥିଲା ପନିର ପରଠା, ତ ଏଥିପାଇଁ ଆଜି ବ୍ରେକଫାଷ୍ଟରେ ବି ପନିର ପରଠା ବନେଇଛି ଆଉ ତା ପାଇଁ ଟିଫିନ୍ ନେବି। ଦେନ୍ ଏଇଠି ଦେଖନ୍ତୁ, ମୁଁ ଗୋଟେ ମାନେ ସାମ୍ପଲ୍ ବନେଇଛି ଆଉ ପୁଅକୁ ଦେଖାଇବା ପାଇଁ। ମୋତେ ଆଜି ସ୍କୁଲରେ ଏମିତି ଆକ୍ଟିଭିଟି ହେବ, ଯାହା କରିବ। ତାପରେ ତାକୁ ମୁଁ ଅଲଗା ଅଲଗା ପ୍ୟାକ୍ କରିଦେଲି, କାହିଁକିନା ପତ୍ରଟା ନଷ୍ଟ ହେଇଯିବ। ତ ସେଥିପାଇଁ ପତ୍ର ଗୁଡ଼ା ଆଉ ଏଇଥିରେ ଦେଖନ୍ତୁ, ସବୁ ଫ୍ଲାୱାର କାଟିକି ଏମିତି ପେଟାଲ ବନେଇଦେଲି, ତାକୁ ଦେଇଦେଲି। ଏବେ ତାପରେ ଚାଲିଲୁ ଆମେ ସ୍ୱସ୍ତିକୁ ଛାଡ଼ିବା ପାଇଁ। ଛାଡ଼ିକି ଆସିଲେ ପୁଣି ମୋତେ ହଜବେଣ୍ଡଙ୍କର ଟିଫିନ୍ ବନେଇବାର ଅଛି। ଆକ୍ଚୁଆଲି ସକାଳ ଟାଇମ୍ରେ ମୋତେ ବିଲକୁଲ ବି ଟାଇମ୍ ହେଉନି, ମାନେ ସୋମ, ମଙ୍ଗଳ, ବୁଧ, ଗୁରୁ 4 ଦିନ ବହୁତ ବିଜି ପୁରା। ତ ଛାଡ଼ିକି ଆମେ ପଳେଇ ଆସିଲୁ, କିନ୍ତୁ ବର୍ଷାଟା ଜୋର ଉଠେଇଛି, ବର୍ଷାଟା ହେଲା ଭଳିଆ ଲାଗୁଛି। ତାପରେ ମୁଁ ମୋର ବନେଇ ସାରିଲି, ମାନେ ହଜବେଣ୍ଡ ଟିଫିନ୍ ବନେଇଦେଲେ, ଆମର ବି ଲଞ୍ଚ ବନେଇଦେଲି। ବନେଇ ସାରିଲା ପରେ ଆସିଲି, ମୋର ଅଧା ଥିଲା, କମ୍ପ୍ଲିଟ୍ ହେଇନଥିଲା, ଯେହେତୁ ମୋର ଅଲଗା ସବୁ ସ୍ୱସ୍ତିକର ଆକ୍ଟିଭିଟି ଥିଲା। ତ ଆଜି ଫାଇନାଲ୍ ମାନେ ଟଚ୍ ଅପ୍ ଦେଲି ଆଉ ଫାଇନାଲ୍ କମ୍ପ୍ଲିଟ୍ କଲି। ତ ଆପଣମାନେ ମୋତେ ଜଣେଇବେ କେମିତି ଲାଗୁଛି ବୋଲି। ତାପରେ ଏବେ ଆସିଗଲି ତାର ଗୋଟେ ଭିଡ଼ିଓ ବନେଇବା ପାଇଁ। ଛାତ ଉପରେ ଯାଇକି ବନେଇଥାନ୍ତି, କିନ୍ତୁ ଯେହେତୁ ବର୍ଷା ହେଉଛି ଆଉ ଏଇ ପେପର୍ ଗୁଡ଼ା ନଷ୍ଟ ହେଇଯିବ, ତ ସେଥିପାଇଁ ଛାତ ଉପରେ ଗଲିନି। ଏବେ ଟାଇମ୍ ବି ହେଇଗଲାଣି, 11:15 ହେଇଗଲାଣି, ପୁଅକୁ ଆଣିବାକୁ ଯିବି। ତାପରେ ନେଇକି ଆସିଲେ, ଏଇଟା ହେଉଛି ମୋ ପୁଅର ଖାଇବା। ତ ତାକୁ ଦେଇଦେଇଛି ସବୁ ପୋଟଳ, ଭେଣ୍ଡି, ସେଥିପାଇଁ ସେ ମନା କରୁଛି ମୁଁ ଖାଇବିନି। ଯେଉଁଟା କ'ଣ ଦେଇଛ, ମୁଁ ଏଇଟା ଖାଇବିନି। ସେ ଖାଲି ଭାତ, ଡାଲି, ଆଳୁ ଭଜା ହିଁ ଖାଇବ। ବାବା ମାମା ଆସିଲେ 2ଟା 10-15ରେ, କିନ୍ତୁ ସେ ମନ୍ଦିରରେ ଖାଇକି ଆସିଥିଲେ। ତ ଏବେ 4ଟା ବେଳେ ଟିକେ ଚା ବନେଇଲି। ବର୍ଷା ହେଉଛି କି ଦେଖନ୍ତୁ କେତେ ଜୋରରେ। ଆଉ ସାର୍ଙ୍କର ଏଠି ଖେଳ ଚାଲିଛି। ଆଉ କାହିଁକି କେଜାଣି ଦେହଟା ବି ମୋର ଭଲ ଲାଗୁନି, ତ ସେଥିପାଇଁ ବ୍ଲଗ୍ଟା ଏଇଠି ହିଁ ସାରୁଛି। ତ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।